ଆସି ପହଞ୍ଚିଗଲି ଖଟି ଘର ପାଖରେ। ଏଇ ଜାଗାରେ ଗଣେଶ ପୂଜା ହୁଏ, ଏ ବର୍ଷ ବି ଏଇ ଜାଗାରେ ହେବ। ପୁରା ଅଗଲା ପ୍ରକାର ପୁରା ବହୁତ ଦିନ ହେଲା ଇଆଡ଼େ ଆସିକି ବସା ଉଠା ହେଇନି। ଫାଇନାଲି ଖଟି ଏଇନା ଟିକେ ବସିଛି ଏଇଠି ଆମର ଚାନ୍ଦି ଉପରେ। ତ ଏଇ ବସା ବସି କରି ଏଠୁ ପଳେଇବା। Welcome to Behera blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ବ୍ଲଗ୍ଟା ଆଜି ପୁରା 11ଟା ବେଳୁ ଷ୍ଟାର୍ଟ କରିଛି। ବର୍ତ୍ତମାନ ମୁଁ ଗାଡ଼ି ଥୋଇକି ଏଇନା ଆସିଲି, ଆସିକି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଭୟଙ୍କର ପୁରା ଖରା ଦେଖେଇ ଦେଉଛି, କେଉଁ ବାଗିଆ ଖରା ହେଇଛି ଆଜି, ପୁରା ପ୍ରବଳ ଜୋରସେ ଖରା ହେଉଛି, ପୁରା ଭୟଙ୍କର ଖରା। ଯେମିତି ଦେଖିପାରୁଥିବେ ଆକାଶଟା ପୁରା ଧଳା ଧଳା, ଆଉ ତା ସହିତ ମାନେ ମୋର ମୁଣ୍ଡ ଟିଣ ହେଇଯାଉଛି ଯେଉଁ ବାଗିଆ ଖରା ହେଇଛି। ଆଉ ଗୋଟେ ଦୁଃଖର କଥା, ଘରେ କେହି ନାହାନ୍ତି, ମୋ ଝିଅ ନାହିଁ କି ସୀମା ବି ନାହିଁ। କୁହାଯାଇଛି ନା ତା ବାପ ଘରକୁ ସୀମା ପଳେଇଛି, ତ ସେଥିପାଇଁକା ଆଉ ଘରଟା ପୁରା ଖାଲି ଖାଲି, କେହି ନାହାନ୍ତି, ମୁଁ ଏକା ଅଛି। ବାପା ଯାଇଥିଲା ଏଇନା ବିଲକୁ, ଆଉ ଏଇନା ଆସିଲେ ତ ସେପଟ ଆଡ଼େ ପୁଣି କ'ଣ ଦାଣ୍ଡ ଆଡ଼େ କୁଆଡ଼େ ଗଲନ୍ତି ପୁଣି। ତ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ମାନେ ପୁରା ଘରଟା ଏଡ଼େ ବଡ଼ ଘର ପୁରା ଫାଙ୍କା ପଡ଼ିଆ, ମୁଁ ଏକୁଟିଆ ହିଁ ଅଛି, ଆଉ କେହି ନାହାନ୍ତି। ଏପଟେ ଆଡ଼େ ରୋଷେଇବାସ କରିକି ବୋଉ ଯାଇଥିଲା ବିଲକୁ ଯାଇଛି। ଆଉ ଯାହାହେଲେ ତ ଘରେ କେହି ନାହାନ୍ତି, ମାନେ ଘରେ ଜଣେ ରହିବା ଦରକାର। ମୁଁ ଗାଡ଼ି ଆଣିକି ଆସିଲି, ସେଠୁ ବୋଉ ଗଲା ବିଲକୁ ରୁଇବା ପାଇଁକା, ତା ସହିତ ମୁଁ ଘର ଜଗିକି ବସିଲି। ଆଉ କାହିଁକିନା ରୁଆ ରୁଇ ତ ମୋତେ ତ ଏଗୁଡ଼ା ଆସେନି, ଗାଡ଼ି ଚଲା ଛାଡ଼ିଦେଲେ ଆଉ କିଛି କାମ ବି କହିବ କରିଦେବି, କିନ୍ତୁ ଏ ବିଲ କାମ ରୁଆ ରୁଇ ତଳି ଉପୁଡ଼ା ଏସବୁ ମୋ ଦ୍ୱାରା ହେବନି। କିନ୍ତୁ ମୁଁ ସେଇଥିରେ ଯାଇ ଉପାଡ଼ିକି ଆସେ ତଳି, ଆଉ ଏତେ ବି ମୋର ଏକ୍ସପିରିଏନ୍ସ ନାହିଁ ତା ଦେହରେ। ତ ସେଥିପାଇଁକା ଯିବି ଯଦି ସମୁଦାୟ ଅଳ୍ପ କିଛି ଉପାଡ଼ିବି ତାକୁ, ଆଉ ସେ ଯେଉଁ କ'ଣ ମାଟି ଫାଟି ନାଗିଥିବ ତଳି ପଛପଟେ ସେଗୁଡ଼ା ମୁଁ ସଫା କରିପାରିବିନି, ତ ସେମିତି ଥୋଇଦେବି, ବାପା ତାଙ୍କର ସବୁ ସଫା କରିବେ। ଖାଲି ଉପାଡ଼ିକି ତ ଥୋଇଦେବି ସେମିତି, ଆଉ ବାପା ସଫା କରିବେ ବାନ୍ଧିବେ। ତ ମୁଁ ଏଇନା 2 ଦିନ ହେଲା ବିଲକୁ ଯାଇନି, କାହିଁକିନା ଆଉ କାଲି ଟିକେ ମୁଣ୍ଡଟା କାହିଁ ବିନ୍ଧା ହେଲା, କାଲି ଆଉ ଯାଇପାରିଲିନି, ଦେହ ଖରାପ ହେଇଗଲା। କାଲି ବ୍ଲଗ୍ ବି କରିପାରିଲିନି, କାହିଁକିନା ଏତେ ଜୋରସେ ମୁଣ୍ଡ ବିନ୍ଧା ହେଲା ଏଇ ଖରାରେ, ତ କାଲି ବି ବ୍ଲଗ୍ କରିପାରିଲିନି। ତ ଆଜି ସେଥିପାଇଁକା ମୁଁ କହିଲି ନାଇଁ ଟିକେ ତ ଆଜି ଭଲ ଲାଗୁଛି ମୁଣ୍ଡଟା, ତ ଆଜି ଟିକେ ବ୍ଲଗ୍ କରିଦେବା। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ସେମିତି ଦେଉଥାନ୍ତୁ, ସେମିତି ଆପଣମାନଙ୍କ ପାଖକୁ ଡେଲିକା ଡେଲି ବ୍ଲଗ୍ ଅପଲୋଡ଼ ହେଇଯିବ, ସବୁ ଖବର ପଳେଇବ ମୋ ସହ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଦେଖିବା, ଦେଖେଇ ଦେଉଛି। ଘର ପୁରା ଫାଙ୍କା, କେହି ନାହିଁ। ଏଇଠି ଖାଉଥିଲି, ଆଉ କଂସା ହେରିକା ବି ଉଠେଇନି, ସେ ତାର ବୋଉ ଆଇଲେ ଉଠେଇବ। ପୁରା ବିନ୍ଦାସ, ଖଟ ପୁରା ଫାଙ୍କା, ସବୁ ଫାଙ୍କା, କେହି ନାହାନ୍ତି। ଏପଟ ଆଡ଼େ ପୁରା ଫାଙ୍କା ପଡ଼ିଆ ସବୁ ପଡ଼ିଛି। ଏଇ ଘର ଏଇଠି ତାଲା ପଡ଼ିଛି, ଏଇ ଘର ତାଲା ପଡ଼ିଛି। କ'ଣ କରିବା? ଦାଣ୍ଡ ପଟର ଦୃଶ୍ୟ ପୁରା ଅଗଲା ପ୍ରକାର, ଏରା ପୁରା ଶହେ ଶହେରେ ପୁରା ଖରା ମାସେ। ପିଲା ହେରିକା କଲେଜ ଯାଉଛି, ଖରା କଲେ ବାପ ପୁରା ମୁଣ୍ଡ ଖରାପ ଖରା। ଚାଲ ଖାଇ ତ ଦେଇଛି, ଫଟାକ କିନା ଯାଇକି ଶୋଇପଡ଼ିବା ଯାଉଛି ନା କ'ଣ କରିବା କ'ଣ କରିବା ସେଇଆ ଭାବୁଛି। ଏକୁଟିଆ ତ ଘରେ ଅଛି, ଆଉ ରଥ ହେଇଥିଲା, ରଥ ବି ଖୋଲା ହେଇନି, ଟାଇମ୍ ନାହିଁ। ତ ଚାଲ ଫଟାଫଟ ଶୋଇପଡ଼ିବା, ଉଠିଲେ ଆପଣମାନଙ୍କୁ ଆଉ କିଛି ସବୁ ସେୟାର କରିବି। ଶୋଇପଡ଼ିଛି ଆଉ ଖରାବେଳଟା ବି ଆଉ କୁଆଡ଼େ ବି ଯିବି ଯେ କୁଆଡ଼େ ନାହିଁ, ଯିବାର ନାହିଁ। ତ ଆଉ ବହୁତ ଜୋରସେ ତ ଖଟି ଖଟିକା ବହୁତ ଜୋରସେ ବାଧା ହେଉଛି, ତ ସେଥିପାଇଁକା ଆଉ ଟିକେ ଖରାବେଳେ ରେଷ୍ଟ କରିଦେଲେ ରାତିକି ନହେଲେ ମୁଁ ଗାଡ଼ି ନେଇକି ଯାଇପାରୁନି, କାହିଁକିନା ମୋତେ ବହୁତ ଜୋରସେ ନିଦ ମାରୁଛି ବାଟରେ। ତ ଖରାବେଳେ ନ ଶୋଇଲେ ରାତିକି ନିଦ ମାରୁଛି, ଟିକେ ରେଷ୍ଟ କରିଦେବା, ତାପରେ ଉଠିକି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। କ'ଣ ହେବ କ'ଣ ନାହିଁ ଭିଡ଼ିଓ ଦେଖିବେ ସବୁ କିଛି। ଆଉ ଟିକେ ଆଗ ରେଷ୍ଟ। ଫାଇନାଲି ଏଇନା ଗାଧୁଆ ପାଧୁଆ କାମ ସାରିଦେଲି, ମାନେ ଶୋଇକି ଉଠିକି ଗାଧେଇକି ଆସିଲି ହେରି। ଆଉ କାହିଁକିନା ରାତିରେ ତ ଗାଡ଼ି ନେଇ ଯାଇ ହେଉନି, ନିଦ ମାରୁଛି, ସେଥିପାଇଁ ଶୋଇପଡ଼ିଥିଲି। ତ କହିଥିଲି ନା ଶୋଇକି ଉଠିଲେ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ତ ଶୋଇକି ଉଠୁକି ଗାଧୁଆ ଗାଧୋଇ ସାରିଲିକି ଆଇଲା ଆଉ ଦେଖିଲା ଏପଟେ ସମସ୍ତେ ଆସିଲେ ବିଲରୁ। ତ ମାଆର ବୋଉର ସବୁ ପଳେଇ ଆଇଲେ ବିଲରୁ, ତଳି ରୁଇବାକୁ ଯାଇଥିଲେ। ଆଉ ଦାଣ୍ଡ ଆଡ଼େ ବି ତଳି ସବୁ ଥୁଆ ହେଇଛି, ଆଣିକି ଆସିଥିଲେ, ଥୁଆ ହେଇଛି। ଆଉ ଘରେ ଯେହେତୁ କେହି ନଥିଲେ, ସେଥିପାଇଁକା ମୁଁ ଯାଇନଥିଲି ବିଲକୁ, ନହେଲେ ମୁଁ ଯାଇଥାନ୍ତି। ମୁଁ ତ ଗାଡ଼ି ଆଣିକି ଆସିଲି, ଦେଖିଲି ଘରେ କେହି ନାହାନ୍ତି, ଘରେ ସେଇଠୁ ଖାଇ ପିଇକି ରହିଲି। ଏଇନା ଟାଇମ୍ ବି ହେଇଗଲି 3ଟା। ଆଉ 3ଟାରେ ପାଣିପାଗ ଦେଖେଇ ପୁରା ମସ୍ତ ଖରା। ତ ଆଜି ଦିନଟା ପୁରା ଖରା, ଖରାରେ ପୁରା ଦିନଟା ଗଲା। ତା ସହିତ ବାଇରେ ମୁଁ ବାରି ବାରଣ୍ଡା ଟିକେ ବସିଛି, ବଢ଼ିଆ ପବନ ଟିକେ ଏଠି ହେଉଛି, କାହିଁକିନା ଘର ଭିତରେ ବି ପୁରା ଗୁଳୁଗୁଳିଆ ଲାଗୁଛି, ମୁଣ୍ଡ ଖରାପ ପୁରା। ସେଥିପାଇଁ ବାରି ବାରଣ୍ଡାରେ ବସିଛି ଏଇଠି। ତା ସହିତ ମା ମୋର ସେପଟେ ତଳି ଏଇଠି ଆଣିକି ଆଉଛି, ତଳି ସବୁ ଥୁଆ ହେଇଛି ସେପଟେ, ଆଣିକି ଆସିଥିଲା ବିଲରୁ, ତଳି ଥୁଆ ହେଇଛି। ଆଉ ବୋଉ ବି ସେପଟେ ଏଇନା ଯାଇ ଖାଉଛି। ଆଉ ତା ସହିତ ଦେଖିବା, ଯିବା ଟିକେ ଆମ କ୍ଲବ୍ ଘର ଟିକେ ବୁଲାବୁଲି କରିଦେଇ ଆସିବା, କାହିଁକିନା ବହୁତ ଦିନ ହେଲା ଟାଇମ୍ ମିଳୁନି। ଇଆଡ଼େ ବିଲ କାମରେ, ଇଆଡ଼େ ଗାଡ଼ି ନେଇ ପଳଉଛି, ଆଉ ଟାଇମ୍ ମିଳୁନି। ଆଜି ଟିକେ ଯିବା ଆମ ଖଟି ଘଟେ, ଟିକେ ବୁଲିକି ପଳେଇ ଆସିବା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ସିଆଡ଼େ ଯାଇକି ବୁଲି ଆସିବା ଟିକେ। ଆଉ ଗୋଟେ ଏସ୍ପିର ଗ୍ୟାସ୍ ଟ୍ୟାଙ୍କିଟା, ଗ୍ୟାସ୍ ଗାଡ଼ି ଆସିକି ଠିଆ ହେଇଛି ଆମ ଘର ଦୁଆର ମୁହଁରେ, କାହିଁକିନା ଦାଦା ଘର ଗ୍ୟାସ୍ ଆସି ନେବେ, ସେଥିପାଇଁ ଠିଆ ହେଇଛି। ତ ଚାଲନ୍ତୁ ଦେଖେଇ ଦେଉଛି ଆଜି ଆମ ଖଟି ଘର ଆଡ଼େ ଟିକେ ବୁଲାବୁଲି କରି ଆସିବା। ଗ୍ୟାସ୍ ଖରା ଭଳିଆ ବାହାରିଲି ଖଟି ଖଟି। ଏଠି ଗୋଟେ ଛେଳି ଛୁଆ ବି ଆମର ଚଳୁଛି। କାହାର ଏଇଟା? ମୁଁ ବି ପୁରା ଛେଳି ହେଇଗଲି। ଆଉ ବହୁତ ଜୋରସେ ପୁରା ଖରା, ସାଙ୍ଘାତିକ ଖରା। ଏ ଗୁରାଇ ଛେଳି ଏଠି ଚଳୁଛି। ଇଲୋ ବାପ, ଇଲୋ ବାପ, ସଁ ସଁ ଚଢ଼ି ଯାଉଛି ଗୋଡ଼ ଟିକେ। ଚାଲ ଯିବା ଖଟି ଘଟେଇକି, ଖଟି ଘଟେଇ ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ଆସି ପହଞ୍ଚିଗଲି ଖଟି ଘର ପାଖରେ। ଏଇ ଜାଗାରେ ଗଣେଶ ପୂଜା ହୁଏ, ଏ ବର୍ଷ ବି ଏଇ ଜାଗାରେ ହେବ। ପୁରା ଅଗଲା ପ୍ରକାର ପୁରା। ବହୁତ ଦିନ ହେଲା ଇଆଡ଼େ ଆସିକି ବସା ଉଠା ହେଇନି। ଫାଇନାଲି ଖଟି ଖଟି ଏଇନା ଟିକେ ବସିଛି ଏଇଠି ଆମର ଚାନ୍ଦି ଉପରେ। ତ ଏଇ ବସା ବସି କରି ଏଠୁ ପଳେଇବା। ଲକ୍ଷ୍ମୀ ବସ ପୁରା ଫାଙ୍କା ପଡ଼ିଆ, ପୁରା କେହି ନାହାନ୍ତି। 8 ଥର ଯିବା ଆସିବା କରୁଛି କିନ୍ତୁ କେହି ନାହିଁ। ଫାଇନାଲି ଏଠି ଆଉ ଉପରେ ଫ୍ୟାନ୍ ବୁଲୁଛି, ବଢ଼ିଆ ଏଠି ବଢ଼ିଆ ଲାଗୁଛି ବସିବା ପାଇଁକା। ତ ଏଠି ଟିକେ ଥଣ୍ଡାଳିଆ ଲାଗୁଛି ଟିକେ ଟିକେ। ଏଠି ବସିଛି କେଉଁଠି ନା କ୍ଲବ୍ ଘର ବାରଣ୍ଡା। ଏଠି ଫ୍ୟାନ୍ ଆମର ଗିରି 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 ବୁଲୁଛି। ତ ଟିକେ ବସିକି ଏଠି ତାପରେ ମଜାମସ୍ତି ଟିକେ କରିକି ଯିବା। ଏଠାର ପିଲା ବି ତ ଆମର କେହି ଆସିନାହାନ୍ତି। ଆଉ ସେପଟେ ଦାଦି ମୋର ଫ୍ରି ଫାୟାର ବାଡ଼ଉଛି, ତା ସହିତ ମୁଁ ଏଠି ମୋର ବସିଛି। ଆଉ ଟିକେ ଏଠି ମଜାମସ୍ତି ଟିକେ କରିଦେବା, ତା ଘରକୁ ଯିବା। ଗଛ ହେରିକା ସବୁ ଛୋଟିଆ ଛୋଟିଆ ହେଇଥିଲା, ବଡ଼ ବଡ଼ ହେଇଗଲି ଆଉ ବଢ଼ିଆ ଲାଗୁଛି ପୁରା। ଏପଟେ ଦୋଳ ମଣ୍ଡପ ଆଡ଼େ ବି ବହୁତ ବଢ଼ିଆ ଲାଗୁଛି, ଅଷ୍ଟପ୍ରହରୀ ମଣ୍ଡପ ବି ବହୁତ ବଢ଼ିଆ ଲାଗୁଛି। ତା ସହିତ ସବୁ ତ ପୁରା ବଢ଼ିଆ ଲାଗୁଛି। ଆଉ ମାନେ ଆସିବି ମୁଁ ଏଠି। ଏଇନା ପୂଜା ଟାଇମ୍ ଆମର ପଳେଇ ଆସିଲା। ଆଉ ଏସବୁ ଦେଖେଇ ଦେଉଛି। ଏପଟେ ସେ ଗଛ ସାଇଡ଼୍ରେ ସବୁ, ସେପଟେ ସବୁ ସଫାସଫି ସବୁ ହେବ। ଆଉ ସେ ସଫାସଫି ହେଲେ ପୂଜା ହେବ, ଆମ ଗଣେଶ ପୂଜା ହେବ। ତ ତାକୁ ଆଉ ତ ଏଇନା ଅଛି ଗଣେଶ ପୂଜା ବହୁତ ଦିନ ଅଛି, ମାନେ ବେଶୀ ବି ଦିନ ନାହିଁ, ଅଳ୍ପ ଦିନ ଅଛି। ତ ତାକୁ ଆରି ଭିତରେ ସବୁ ସଫାସଫି କରିଦେବା। ଆଉ ପିଲା ସବୁ ଆମର ଆସିଲେ, ସବୁ ଯିଏ ଯୁଆଡ଼େ ବାହାରେ ଅଛନ୍ତି ସବୁ ଆସିବେ। ଆସି ସାରିଲା ବାଦ ସବୁ ସଫାସଫି, ସେ ଏରିଆଟା ସଫାସଫି ହେବ। କେଉଁଠି ନା ଝୁଲଣ ମଣ୍ଡପ ଆଗକୁ ସେଇ ଘର ଯେଉଁଠି ଆମର ହୁଏ ସବୁ ବର୍ଷ, ସେଇ ଜାଗାରେ ହିଁ ହେବ। ଟିକେ ଘାସ ଫାସ ଟିକେ ସଫାସଫି କରିଦେଇକି ପୁରା ରେଡ଼ି ହେବ। ଆଉ ବୁଢ଼ା ଆମର ବସିଛି ଏଠି। ତା ସହିତ ଗାଡ଼ିଆରେ ପାଣି ପୁରା ଫୁଲ୍, ପୁରା ପାଣି ଫୁଲ୍ ହେଇଯାଇଛି। ବର୍ଷା ପାଣି ପଶିଗଲା, ଆଉ ପୁରା ଗାଡ଼ିଆ ପାଣି ପୁରା ଫୁଲ୍ ହେଇଯାଇଛି। ଅଲମୋଷ୍ଟ ଟାଇମ୍ ହେଇଗଲା 4ଟା। ପିଲା ସବୁ ଛୁଟି ହେଇକି ସବୁ ଆସିଲେ। ମୁଁ ଖଟି ଖଟି 4ଟା ବେଳେ ହେଲି, ମୁଁ ଖଟି ଖଟି ବସିଥିଲି। ଖଟି ଖଟି 4ଟା ବାଜିଲି, ମୁଁ ବସିଥିଲି। ଘର ଆଡ଼ିକି ଟିକେ ଯିବା, ତାପରେ କ'ଣ ହେବ ସେଠି ଗଲେ ଦେଖିବା। ଆଉ ଏଠି ପିଲା ସବୁ ଯାଉଛନ୍ତି ସାଇକେଲରେ, ଚାଲି ଚାଲିକା ସବୁ ଯାଉଛନ୍ତି। ସ୍କୁଲ ବେଳ କଥା ମନେ ପଡ଼ିଯାଉଛି ପିଲାମାନଙ୍କୁ ଦେଖିଲେ। ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।